ବହୁତ ଟିପ୍ସ ମାଗିଛି ସେ, ଫୋନ କରି ପାଗଳ କରିଦେଇଛି। କହ ଟିକେ କେମିତି କଣ କରି, କାହା ସାଙ୍ଗେ କେମିତି କଥା ହବୁ, କୋଉ ଟାଇମରେ କଣ କରିବୁ। ଆରେ ଭାଇ, ପୀୟୂଷର ବଜେଟ ହଉଛି କୋଟିଏ ଟଙ୍କା।
କୋଟିଏ ଟଙ୍କା ନେଉଛନ୍ତି?
ହଁ, ନିହାତି ଭାବରେ 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ ତା ବଜେଟ ଯିବ। ମୋ ପାଖରେ ଯୋଉ କଳାକାର ଅଛନ୍ତି 10 ଲକ୍ଷ ତଳକୁ। ନିହାତି ଭାବରେ ଯାତ୍ରା ପାଇଁ ହଉଛି ସେ ନ୍ୟୁ କମର। ଯାତ୍ରାରେ ଷ୍ଟ୍ରଗଲ କରୁ, କାମ କରୁ, ନାଁ କମାଉ। ଯାତ୍ରାର ଯୋଉ ଦର୍ଶକ ଅଛନ୍ତି ସେମାନେ ସ୍ୱତନ୍ତ୍ର ଦର୍ଶକ, ସେମାନଙ୍କ ମନ କିଣୁଛି। ବହୁତ ଟିପ୍ସ ମାଗିଛି ସେ, ଫୋନ କରି ପାଗଳ କରିଦେଇଛି। କହ ଟିକେ କେମିତି କଣ କରି। ମୁଁ ତାକୁ ପୁରା ରୁଟିନ ବତେଇ ଦେଇଛି, କାହା ସାଙ୍ଗେ କେମିତି ମିଶିବୁ, କାହା ସାଙ୍ଗେ କେମିତି କଥା ହବୁ, କୋଉ ଟାଇମରେ କଣ କରିବୁ, କୋଉ ଟାଇମରେ କେମିତି ଖାଇବା ଖାଇବୁ, କୋଉ କୋଉ ନାଟକ କେମିତି ନାଟକ ଦିଆଗଲେ କୋଉ ଭଳି ଅଭିନୟ କରିବୁ। ମୁଁ ତାକୁ ସବୁ ପ୍ରକାର ଟିପ୍ସ ଦେଇଛି ତାକୁ। ଷ୍ଟାରକାଷ୍ଟ ଆମର ଅଛନ୍ତି ବାବୁଲି ପଣ୍ଡା, ସତ୍ୟ, ଅମର, ଚଗୁଲି ଭିଲିଆନ ଆମର ଏଇ ରଙ୍ଗମହଲରେ ଅଛି ପିଲାଟି, ଏବଂ ଅନେକ ଗୁଡ଼ିଏ କଳାକାର ଅଛନ୍ତି।
ଗୁଡୁଙ୍କ ଫଟୋ ଆଜି ପୋଷ୍ଟ ହେଇଛି।
ହଁ, ଗୁଡୁକୁ ବି ମୁଁ ଗୋଟେ ସେଲିବ୍ରିଟି ହିସାବରେ ତାକୁ ନେଇଛି। ଆକ୍ଚୁଆଲି ତା ସାଙ୍ଗରେ ମୁଁ ଚୁକ୍ତି କରିଥିଲି, 2 ବର୍ଷ ଲାଗି ଚୁକ୍ତି କରିଥିଲି ତାକୁ ନେବି ବୋଲି। ତେଣୁ କଥା ଦେଇଥିଲି, ମୁଁ ତାକୁ କଥା ରଖିପାରିନଥିଲି। ତ ମୁଁ କହିଲି ନାଇଁ, ତୁ ଏ ବର୍ଷ ଆସ। ଆରେ ଭାଇ, ପୀୟୂଷର ବଜେଟ ହଉଛି କୋଟିଏ ଟଙ୍କା।
କୋଟିଏ ଟଙ୍କା ନେଉଛନ୍ତି?
ହଁ, ନିହାତି ଭାବରେ 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ ତା ବଜେଟ ଯିବ। ମୋ ପାଖରେ ଯୋଉ କଳାକାର ଅଛନ୍ତି 10 ଲକ୍ଷ ତଳକୁ। ମୁଁ କଣ ଏତେ ବଡ଼ ଲୋକ ଯେ ବର୍ଷକୁ 5 କୋଟି ଟଙ୍କା ଦେଇପାରିବି ସମସ୍ତଙ୍କର ପେଡ୍? ସେମିତି ମୋର କୋଟିଏ ଟଙ୍କା ଭିତରେ ପେଡ୍ ରହିବ, ମ୍ୟାକ୍ସିମମ୍ 1.5 କୋଟି ଟଙ୍କା ରହିବ ସମସ୍ତଙ୍କର, ଟୋଟାଲ ଟିମ୍, ଟେକ୍ନିସିଆନ, ଆର୍ଟିଷ୍ଟ ସବୁ ମିଶେଇକି, ମାନେ ଇଭିନ୍ ରାଣୀ ପଣ୍ଡାର ପଇସା ବି ମିଶେଇକି।
ଯୋଗାଯୋଗ କରିଥିଲେ କି ନାହିଁ?
କିଏ?
ତାଙ୍କ ସହ ଯୋଗାଯୋଗ କରିଥିଲେ କି ନାହିଁ?
ତା ସହିତ କାହିଁ ଯୋଗାଯୋଗ? ମୁଁ ବନ୍ଧୁ ବନ୍ଧୁ ହିସାବରେ ମୁଁ କାହିଁକି ତା ସହିତ ଯୋଗାଯୋଗ କରିବି? ଆପଣ ମାନେ ଦେଖୁଛନ୍ତି ପରା କଣ୍ଟ୍ରୋଭର୍ସି ଚାଲିଛି ତାର। ମୁଁ କଣ ଆ କିଳା ପୁଅ ଗାଣ୍ଡରେ ମାଲିକମାନଙ୍କ ସାଙ୍ଗେ ଶତ୍ରୁତା କରିବି ନା କଣ? ମାଲିକ ମାନେ ଯାହା ଟିକେ ଯେତିକି ଯାହା ଟିକେ ସପୋର୍ଟ କରୁଛନ୍ତି, ତାପରେ ମତେ ସଂଘରୁ ବାହାର କରିଦେବେ।
ଆପଣ।